ଜଗତସିଂହପୁର ଜିଲ୍ଲା ନବନିର୍ମାଣ କୃଷକ ସଂଘ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଜଗତସିଂହପୁର ଜିଲ୍ଲାରେ ଧାନ ମଣ୍ଡିର ସମସ୍ୟାକୁ ନେଇ ସରକାରଙ୍କ 90 ଦିନିଆ ଧାନ ସଂଗ୍ରହର କାର୍ଯ୍ୟକ୍ରମ ଥିଲାବେଳେ ଏହି ଜିଲ୍ଲାରେ ଧାନ ମଣ୍ଡି ସବୁ 85 ଦିନରେ ବନ୍ଦ ହେବାକୁ ଯାଉଛି।
ଦେଖନ୍ତୁ, 2020-21 ଖରିଫ ବର୍ଷରେ ସରକାରଙ୍କ ଧାନ ସଂଗ୍ରହ ବ୍ୟବସ୍ଥାକୁ ବିକେନ୍ଦ୍ରିତ ଉପାୟରେ ସ୍ୱଚ୍ଛତାର ସହିତ ସମସ୍ତ ପଞ୍ଜୀକୃତ ଧାନକୁ ନେବା କଥା ସରକାର କହୁଥିଲା ବେଳେ ସରକାର ଆଜି ମାର୍ଚ୍ଚ 4 ତାରିଖ ସୁଦ୍ଧା ନିଜେ କହୁଥିବା କଥାକୁ ନିଜେ ଉଲ୍ଲଂଘନ କରୁଛନ୍ତି ଏବଂ ବିକେନ୍ଦ୍ରିତ କଥା କଥାରେ କହୁଥିଲା ବେଳେ କାମରେ ସମସ୍ତ କଥାକୁ କେନ୍ଦ୍ରୀକରଣ କରୁଛନ୍ତି। ଲୋକ ଚାଷୀମାନଙ୍କୁ ଅନ୍ଧକାରରେ ରଖୁଛନ୍ତି। ଚାଷୀମାନଙ୍କ ଟୋକନ ଶହ ଶହ ସଂଖ୍ୟାରେ ରଦ୍ଦ ହେଉଛି ଏବଂ ଯାହା ଆବଶ୍ୟକୀୟ ଟାର୍ଗେଟ ସଠିକ୍ ସମୟରେ ବଣ୍ଟନ ବା ଅନୁମୋଦନ କରା ନଯାଉଥିବାରୁ ଚାଷୀମାନେ ହତାଶ ହେଇକି ଅଭାବ ବିକ୍ରୟ ଶିକାର ହେଇ ଚାଲିଛନ୍ତି।
ତେଣୁ ଏହି ନିର୍ଦ୍ଧାରିତ ସମୟ ପୂର୍ବରୁ ଧାନ ମଣ୍ଡି ବନ୍ଦ ଯୋଗୁଁ ହଜାର ହଜାର କୃଷକ କ୍ଷତି ସହିବାକୁ ଯାଉଛନ୍ତି।
ନିଷ୍ପତ୍ତି ଗ୍ରହଣ କରୁଛନ୍ତି ଯେ ପୁନଶ୍ଚ ଯାଞ୍ଚ କରାଯିବ। ସେଇ ଯାଞ୍ଚ ପ୍ରକ୍ରିୟା ଭିତରେ ଯେଉଁ 7 ଦିନ ଅବଧି ସେମାନେ ନେବେ, ସେ 7 ଦିନ ଭିତରେ ହଜାର ହଜାର ସଂଖ୍ୟାରେ ଯେଉଁ ଚାଷୀମାନେ ଟୋକନ ପାଇଛନ୍ତି, ସେମାନଙ୍କ ଟୋକନ ରଦ୍ଦ ହେଲା ଭଳି ଅବସ୍ଥା ସୃଷ୍ଟି ହେଇଛି। ଅନେକ ଚାଷୀଙ୍କ ଟୋକନ ରଦ୍ଦ ହେଇଯାଇଛି ମଧ୍ୟ। ସେମାନଙ୍କର ବଳକା ଧାନ ସୁନିଶ୍ଚିତ ହେବାର ସରକାରୀ ବିଜ୍ଞପ୍ତି ଆମେ ପାଇବା ସହିତ ନିର୍ଦ୍ଦିଷ୍ଟ ସମୟ ଅବଧିରେ ସମସ୍ତ ବଳକା ଧାନ ଓଡ଼ିଶା ତଥା ଜଗତସିଂହପୁର ଜିଲ୍ଲାରୁ କିଣାଯିବାର ଏକ ସୁନିଶ୍ଚିତ ସରକାରୀ ବ୍ୟବସ୍ଥାକୁ ଘୋଷଣା ଏବଂ ଲୋକଙ୍କ ପାଖରେ ପହଞ୍ଚାଇବା ଦରକାର। ଏଇ କଥା ଆମର ଦାବି। ସେଇଥିପାଇଁ ସାମ୍ବାଦିକ ସମ୍ମିଳନୀ କରାହେଉଛି ଏବଂ ଏଇ କଥା ବହୁବାର ଜଣାଇଲା ପରେ ମଧ୍ୟ ସରକାର ପୁଣି ବିଳମ୍ବିତ କରି ଚାଲିଛନ୍ତି ଏବଂ ବିଳମ୍ବିତ ପ୍ରକ୍ରିୟା ଭିତରେ ଚାଷୀ ହତାଶ ହେଉଛି, ଚାଷୀ ସନ୍ଦେହ ଭିତରକୁ ଯାଉଛି, ମାନସିକ ଅବସ୍ଥା ଚାଷୀର ବିଗିଡ଼ି ଯାଉଛି, ଚାଷୀମାନେ ହତାଶ ହେଇକି ଅଭାବ ବିକ୍ରି।
କ'ଣ ମୁଖ୍ୟ ଦାବି କ'ଣ କରୁଛନ୍ତି?
ମୁଖ୍ୟ ଦାବି ହେଉଛି, ସରକାରୀ ବ୍ୟବସ୍ଥା ଯାହା ବିଳମ୍ବିତ କରୁଛନ୍ତି, ଏଥିରେ ସମସ୍ତ ବଳକା ଧାନ ବିକ୍ରି କରିବାର ସୁନିଶ୍ଚିତ ସରକାରୀ ବିଜ୍ଞପ୍ତି ସହିତ ତାହା କାର୍ଯ୍ୟକାରୀ ହେବା ଦରକାର।
ନହେଲେ କ'ଣ ଆଗାମୀ ଦିନ ସଂଗଠନ?
ତେଣୁ ଜିଲ୍ଲାର ଜିଲ୍ଲାପାଳ ମହୋଦୟ ଏହି ସବୁ ସମସ୍ୟାକୁ ସମାଧାନ କରିବାକୁ ଅନୁରୋଧ କରିଛନ୍ତି। ଆସନ୍ତୁ, ନବନିର୍ମାଣ କୃଷକ ସଂଘର ସଭାପତିଙ୍କ ପ୍ରତିକ୍ରିୟା କ'ଣ ଅଛି ଜାଣିବା।
ଘର ବିଭିନ୍ନ ସୋସାଇଟି ସ୍ତରରେ ଆନ୍ଦୋଳନ ହେଇଛି। ସେ ଆନ୍ଦୋଳନ ରାଜରାସ୍ତାକୁ ଆସିବ ଏବଂ ଆହୁରି ତୀବ୍ରତର ହେବ। ଲୋକମାନେ ରାସ୍ତାକୁ ଆସି ସତ୍ୟାଗ୍ରହ ଚଳାଇ ରଖିବେ। ଏଭଳି ଏକ ପରିସ୍ଥିତି କରାହେବ।
ଜଗତସିଂହପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।